ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆସିଗଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ବହୁତ ଦିନ ପରେ। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ତ ଦେଖନ୍ତୁ, ଆଜି ଆକ୍ଚୁଆଲି ମୋ ଭାଇଙ୍କ ମ୍ୟାରେଜ୍ ଥିଲା, ମାନେ ଦାଦାଙ୍କ ପୁଅର, ନନାଙ୍କର। ସେଇ ବାହାଘରକୁ ଆମେ ସମସ୍ତେ ବରଯାତ୍ରୀ ଯାଇଥିଲୁ ଆଉ ବରଯାତ୍ରୀ ମସ୍ତ ପୁରା ଏନ୍ଜୟ କଲୁ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ୟାନ୍ସ ପୁରା କରିକି ପୁରା ଧୂଆଁ କରିଦେଇଛନ୍ତି ସମସ୍ତେ। ତ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ଆପଣମାନଙ୍କୁ ବହୁତ ମଜା ଆସିବ ଲାଗୁଛି। ତ ଆମେ କ'ଣ କରୁଥିଲୁ ନା, ମାନେ ବୋଲେରୋ ଆମର ହେଇଥିଲା, ଫୋର୍ ହ୍ୱିଲର୍ ହେଇଥିଲା, ଆଉ ଗୋଟେ ମାନେ ଫିମେଲ୍ ମାନଙ୍କ ପାଇଁ ଗୋଟେ ବଡ଼ ବସ୍ ହେଇଥିଲା। ମୁଁ ବହୁତ ଦିନ ତଳ ମାନେ ପରେ ଆଜି ବସ୍ରେ ବସିଲି, ମାନେ ବରଯାତ୍ରୀ ଯାଇଥିଲି। ମୁଁ ବସ୍ରେ ବହୁତ ଦିନରୁ ବସିନଥିଲି, ମାନେ ଏ କଲେଜ ଟାଇମ୍ରେ ବସିଥିଲି, ବାସ୍ ସେତିକି। ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ମାନେ ଘରୁ ବାହାରିକି ଯାଇକି ଆମ ଘରେ ପହଞ୍ଚି ଯାଇଥିଲୁ। ତାପରେ ଫ୍ରେଶ୍ ହେଇକି ଦେଖନ୍ତୁ, ଏଠି ଲିଟି କେମିତି ପୁରା ମେକଅପ୍ ହେଇକି ବସିଯାଇଛି। ଆଉ ଏଠି ଖୁସି କ'ଣ କରିଛି ନା, ମୋତେ ଟିକେ ମେକଅପ୍ କରିଦେଇକି ତା ଅଙ୍କଲଙ୍କୁ ମେକଅପ୍ କରିଦେଉଛି। ସେ ମନା କଲେ, କହିଲେ ନାଇଁ ମୋର କରେ ନା। ଖୁସି କହିଲା, ନାଇଁ ଅଙ୍କଲ ଦେଖାନ୍ତୁ, ମୁଁ ଆପଣଙ୍କୁ ଟିକେ ଲଗେଇଦେବି। ସେ ସେଥିପାଇଁ ଜଷ୍ଟ ଟିକେ ଫେସ୍ରେ ଖାଲି ଝାଳ ହେଇଥିଲା, ଇଏ ହେଇଥିଲା, ସେ ସେଥିପାଇଁ ଟିକେ ଜଷ୍ଟ ହାଲକା ଫୁଲକା ମେକଅପ୍ କରେଇ ଦେଇଥିଲା।
ଖାଲି ପାଉଡର ଲଗେଇ
ଏକ୍ସାଇଟେଡ଼ ଥିଲୁ ସମସ୍ତେ। ଏଠି ମୁଁ ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ବର୍ଷା ହେଇଥିଲା ଯେହେତୁ ଟିକେ କାଦୁଅ ହେଇଥିଲା ଚାରିଆଡ଼, ଆଉ ଏତେ କମ୍ଫର୍ଟ ଲାଗୁନଥିଲା। କିନ୍ତୁ ବରଯାତ୍ରୀ ବହୁତ ଦିନ ପରେ ଗଲୁ ସମସ୍ତେ ଏକାଠି, ତ ବହୁତ ଏନ୍ଜୟ କଲୁ ଆଉ ମାନେ ବହୁତ ଏକ୍ସାଇଟମେଣ୍ଟ ବି ବଢ଼ି ବଢ଼ି ଯାଉଥିଲା। ଦେଖନ୍ତୁ, ଏଠି ସମସ୍ତେ ବସି ପଡ଼ିଛନ୍ତି, ଭାଉଜ, ଖୁଡ଼ି, ଲିଟି, ରୁବି, ଟିକିନା ଦେଇ, ମାନୁ ଦେଇ, ଖୁସି, ସମସ୍ତେ। ଆଉ ତାଙ୍କ ଯେତେ କୁଣିଆ ଥିଲେ, ତ ସମସ୍ତେ ବସିକି ବସ୍ରେ, ଆମେ ବସ୍ରେ ଆହୁରି ଫାଙ୍କା ଥିଲା, ତ ଆମେ ବାସ୍ ଅଳ୍ପ ଲୋକ ଯାଇଥିଲୁ।
ଦେଖନ୍ତୁ,
ଆକ୍ଚୁଆଲି ବରଯାତ୍ରୀ ଯାଉଥିଲୁ ପିପିଲି, ଆମ ଘରଠାରୁ ଜଷ୍ଟ ଅଳ୍ପ ବାଟ, ବେଶୀ ବାଟ ବି ନୁହଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଏବେ ଦେଖନ୍ତୁ ସମସ୍ତଙ୍କୁ, ମାନେ ଆକ୍ଚୁଆଲି ବେଶୀ ରାତି ବି ହେଇନଥିଲା, 8ଟା 9ଟା ହେଇଥିଲା, କିନ୍ତୁ ଆମକୁ ତ ବହୁତ ଟାୟାର୍ଡ଼ ଲାଗୁଥିଲା। ଆମେ ଏତେ ବାଟରୁ ଯାଇଥିଲୁ, ଘରଠାରୁ ଗଲାବେଳକୁ ତାପରେ ଅପେକ୍ଷା କରି କରି ବର୍ଷା ହେଉଥାଏ, ଛାଡ଼ୁଥାଏ, ଏମିତି ହେଉଥିଲା, ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଯାଇଥିଲା। ଏଠି ସମସ୍ତେ ସେଥିପାଇଁ ବସି ଯାଇଛନ୍ତି ଦେଖନ୍ତୁ। ଆଉ ବରଯାତ୍ରୀ ମାନେ ରିସେପସନ୍ ଠାରୁ ବରଯାତ୍ରୀଟା ବହୁତ ଭଲ ଲାଗେ, ଏଇଥିପାଇଁ ଟିକେ ଡ୍ୟାନ୍ସ ବଗେରା ହୁଏ। ତ ସମସ୍ତେ ବହୁତ ଦିନ ପରେ ସବୁ ଭଉଣୀମାନେ ଏକାଠି ହେଇଥିଲୁ, ସମସ୍ତେ ଦେଖା ଦେଖି ହେଇଥିଲୁ, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଥିଲା। ବସ୍ ଭିତରେ ଆମର ମସ୍ତି ଷ୍ଟାର୍ଟ ହେଇଯାଇଥିଲା, ଫଟୋ ଉଠିଆ ଉଠି, ତା ସହିତ ରିଲ୍ସ ବନେଇବା, ଏସବୁ ହେଇଯାଇଥିଲା। ତ ବସ୍ ବି ପୁରା ବହୁତ ଖାଲି ଥିଲା। ଏବେ ବରଯାତ୍ରୀ ଆମର ଷ୍ଟାର୍ଟ ହେଇଯିବ। ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ଏଠି ଦେଖନ୍ତୁ, ବରଯାତ୍ରୀ ଷ୍ଟାର୍ଟ ହେଇଗଲା।
ଯେମିତି ହେଲେ ଭଲ ଲାଗିଥିବ। ଏବେ ତାଙ୍କ ମଣ୍ଡପରେ ପହଞ୍ଚିକି ଭିତରକୁ ଯାଇକି ଆଗ କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି ପିଇଲୁ, ତାପରେ ଖାଇବା ପୁରା ମସ୍ତ ହେଇଥିଲା। ତ ଭୋଜି ତ ଜାଣିଥିବେ କେତେ ଭଲ ଲାଗେ, ସମସ୍ତଙ୍କର ମାନେ ଇଚ୍ଛା ଥାଏ ଭୋଜି ଖାଇବା ପାଇଁ। ସୋ ଏମିତି ଏମିତି ଆମର ମ୍ୟାରେଜ୍ ଦିନ ଏଇଟା କଟିଥିଲା। ଆଗକୁ ଦେଖିବା, ରିସେପସନ୍ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯେମିତି ହେଲେ ଦେଖିବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ହେଇଥିଲା। ଏଠି ଭାଉଜଙ୍କ ପାଖରେ ପହଞ୍ଚିଗଲୁ ଫାଇନାଲି। ଓକେ, ଆଜି ତ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।